ଦେଖି ଜାଣିପାରୁନାହିଁ, କିନ୍ତୁ ଲୋକ ଏତିକି ଦୂରରୁ ଜାଣିଦେଉଛନ୍ତି। କଥା ହେଉଛି କି ଆମେ ବସିଛୁ ଗ୍ୟାଲେରୀ 2ରେ, ଆଉ ତଳେ ଅଛି ଏସି ବକ୍ସ, ତା ତଳେ ହେଉଛି ଗ୍ୟାଲେରୀ 1। ନିଆଁ ଲାଗିଗଲା ପଡ଼ିଆରେ, ନିଆଁ ଲାଗିଗଲା ଏଇଠି, ଆପଣମାନେ ଦେଖିପାରୁଥିବେ। ହଁ ବା, ଆରେ କେଏଲ ରାହୁଲ ବା ବିକାଶ ଦା, ଏଇଠି ତମେ ଦେଖିପାରିବ ଆମ ରାହୁଲ ବାବୁ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଏ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ଆମେ ଅବିକା ଯାଉଛୁ। କ'ଣ କେମିତି ହେଉଛି, କ'ଣ ନାହିଁ, ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଗ୍ୟାଲେରୀ ସବୁ କହିଦେବି, କେଉଁଟା କ'ଣ କ'ଣ କ'ଣ। ଦେଖିବା ଭିତରକୁ ଛାଡ଼ୁଛନ୍ତି କି ନାହିଁ, ତାପରେ କଥା ହେବା। ଚାଲନ୍ତୁ ଯିବା। ଛାଡ଼ୁଛନ୍ତି ତ? ଏଇପଟେ, ଏଇପଟେ, ଏଇପଟେ। ଆରେ ଭାଇ, ଧନ୍ୟବାଦ, ଧନ୍ୟବାଦ ଭାଇ। ପଛରେ ପଛରେ ସେଲ୍ଫି ପଛରେ ଭାଇ। ତ ଏଇବାଟେ ସବୁ ଯାଉ, ଏଇବାଟେ ସବୁ ପୁରା ଲାଇନ୍ ଦେଖିପାରୁଛନ୍ତି ଆପଣ, ମୁଣ୍ଡ ଖରାପ ଲାଇନ୍। ଆରେ ଭାଇ, ଆରେ ଭଉଣୀ, ସରି, ଆମେ ଏବେ ବିକାଶକୁ ହଜେଇ ଦେଇଛୁ। ହଁ ଚାଲ, ଆମେ ବିକାଶକୁ ହଜେଇ ଦେଇଛୁ, ବିକାଶ ଆମକୁ ମିଳୁନାହିଁ। ଲୋ ବୋପାଲୋ, କି ଭିଡ଼! ପ୍ରାକ୍ଟିସ୍ ଦେଖିବାକୁ ଏତିକି ଭାଇ। ଦିଦି ଦୌଡ଼ିକି ଆଇଲେଣି ପୁରା, କେତେ ଜୋର ସେ ଦୌଡ଼ୁଛନ୍ତି ଦେଖନ୍ତୁ, ଦେଖନ୍ତୁ, ଦୌଡ଼ିକି ଆସି ଆମର ଲାଇନ୍ରେ ପଶିଗଲେ, ମାନିବାକୁ ପଡ଼ିବ। ମାଉସୀ ଆଉ କିଛି ଶୁଣୁନାହାନ୍ତି। ଲୋ ବୋପାଲୋ, ଇଏ ଭାଙ୍ଗିଗଲାଣି ଗୋଟାଏ ଦିନରେ, ଇଏ ଭାଙ୍ଗିଗଲାଣି। ଏମାନେ ସବୁ ସାଇଡ଼ରୁ ପଶିଲେଣି। ଗୋଟାଏ ଦିନରେ ଇଏ ଭାଙ୍ଗିଗଲାଣି, ମ୍ୟାଚ୍ ଆରମ୍ଭ ବି ହେଇନି, ପ୍ରାକ୍ଟିସ୍ରେ ଭାଙ୍ଗିଗଲାଣି। ସେତିକିରୁ ରୋକିଦେଲେ, ଆଉ ଦୁଇ ଚାରି ଜଣଙ୍କୁ ଛାଡ଼ିଲେ, ସେତିକିରୁ ରୋକିଦେଲେ। ଏଣ୍ଟ୍ରି ଏଇପଟେ, ଏକ୍ଜିଟ୍ ନାଇଁ। ମାନେ ଆରେ ସେମାନେ ଅଧା ଲୋକଙ୍କୁ ବାହାର କରିଦେଉଛନ୍ତି ବୋଧେ ନା? ମାନେ ଯେଉଁମାନେ ଦେଖିଛନ୍ତି ଅଧଘଣ୍ଟା ଖଣ୍ଡେ, ତାଙ୍କୁ ବାହାର କରିଦେଉଛନ୍ତି। ଆମେ ଯେତିକି ଲୋକ ଆଇଲୁ, ତାପରକୁ ଆଉ ଛାଡ଼ିଲା ନାହିଁ। ଆମେ ଆସି ଭିତରେ ପହଞ୍ଚିଲୁ। ମାନେ ଆପଣମାନେ ଦେଖନ୍ତୁ କ'ଣ ଭିଡ଼ ଏଠି। ମାନେ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ଏତିକି ଭିଡ଼ ପୁରା, ନା ଅଲଗା ଟାଇପ୍ର ଭିଡ଼। ପ୍ରାକ୍ଟିସ୍ ମ୍ୟାଚ୍ରେ ଟୋଟାଲ ଭିଡ଼। ଦେଖିବା କିଏ ଅଛନ୍ତି, କ'ଣ କରୁଛନ୍ତି ଦେଖିବା। ତ କିଏ ଛୁଆମାନେ ସବୁ ଖେଳୁଛନ୍ତି ଆଙ୍କ ଭିତରୁ। ମାନେ ଏମାନେ ବୋଧେ ଆମର ଓସିଏ ପିଲା ବୋଧେ। ସେଇପଟ ଗେଟ୍ରେ ବାହାରେ ଛାଡ଼ୁଛନ୍ତି କି ନାହିଁ ବାହାରକୁ? ଯଦି ଛାଡ଼ିବେ, ଆମେ ସଭା ଉପରକୁ ପଳେଇଲେ, ମାନେ 7 ନମ୍ବର ଗ୍ୟାଲେରୀକୁ ପଳେଇଲେ ସବୁ ଦେଖାଯିବ। ଏଠି କିଛି ଦେଖାଯାଉନି। ଏଇଠି ଯେଉଁ ଜାଲି ମରା ହେଇଛି, ଏଇଟା ଆପଣଙ୍କୁ ଦେଖାଯାଉନଥିବ। ଏଇଠି ଦେଖନ୍ତୁ, ଏ ଯେଉଁ ଜାଲି ଦିଆହେଇଛି, ଏ ଜାଲି ଲାଗି ଆମକୁ କିଛି ଦେଖାଯାଉନି। ଯଦି ସଭା ଉପରକୁ ଛାଡ଼ିଦେଲେ, ହଗୁରାକୁ ଆମେ ପଠେଇଛୁ ଟେଷ୍ଟିଂ ପାଇଁ। ହଗୁରା ଆମର ସେଇଠି ଧୀରେ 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 ଯାଉଛ, ତାକୁ ଛାଡ଼ିଦେଲେ ତା ଭିତରକୁ, ତାହେଲେ ଆମେ ବି ସବୁ ସେଇ ବାଟେ ପଳେଇବୁ। ଏଇଭଳିଆ କିଛି ଭ୍ୟୁ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ଟାଇପ୍ର ଆପଣ କାଲି ଆସିଲେ ଆପଣଙ୍କୁ ଦେଖାଯିବ। ଆଉ ଏଇ ଟାଇପ୍ର ଦେଖାଯିବ। ଆଉ ହେଉଛି ଆମର ଟୋଟାଲ ବାରବାଟୀର ଦୃଶ୍ୟ, ଆପଣମାନେ ଦେଖିପାରୁଥିବେ। ତ ସ୍ପେଶାଲ ଇନକ୍ଲୋଜର ହେଉଛି ସେଇଟା, ଏଇ ଯେଉଁ ରେଡ଼୍ କଲର୍ଟା, ବ୍ଲୁ କଲର୍ଟା, ତା ଭିତରେ ଗୋଟେ ହେଉଛି କେବଳ ପାସ୍, ଆଉ ଗୋଟେ ହେଉଛି ଟିକେଟ୍, ଯେଉଁଟା 6000 ଟଙ୍କା ଦେଇ ଆପଣ ନେଇପାରିବେ। ତା ପଛଟା ହେଉଛି 5 ନମ୍ବର ଗ୍ୟାଲେରୀ ବୋଧେ। 1 ନମ୍ବର ଗ୍ୟାଲେରୀଟା ଆମେ ଯେଉଁଠି ବସିଛୁ, ଏଇଟା ହେଉଛି 4 ନମ୍ବର, ତା ତଳଟା ହେଉଛି 3 ନମ୍ବର। ମାନେ ଏଇପଟେ ଯେଉଁପଟେ ଅଛୁ କ୍ଲକ୍ର ଫ୍ରଣ୍ଟରେ, ଏଇଟା ହେଉଛି 4 ନମ୍ବର, ତା ତଳଟା ହେଉଛି 3 ନମ୍ବର। ତାପରେ 1 ନମ୍ବରଟା କେଉଁଟା, ମୁଁ ସେଟା ଖୋଜୁଛି। 7 ସେଇଟା, 6 ସେଇଟା, 1 ଏଇଟା ହେଇଥିବ। ଆଉ ବିକାଶ ଦା, 1 ନମ୍ବର କେଉଁଟା? ଏଇଟା ବୋଧେ। ହଁ, 1 7। ହଁ, ଏଇଟା ତ ଆଉ ନାହିଁ କ'ଣ? ଏଇଟା 1 7, ସେଇଟା ତ ପାଭିଲିୟନ୍। ଟୋଟାଲ୍ ଉପରେ କଥା ହେଉଛି କି ଆମେ ବସିଛୁ ଗ୍ୟାଲେରୀ 2ରେ, ଆଉ ତଳେ ଅଛି ଏସି ବକ୍ସ, ତା ତଳେ ହେଉଛି ଗ୍ୟାଲେରୀ 1। ଏଇଟା ହେଉଛି ଆମର କର୍ପୋରେଟ୍ ବକ୍ସ ଏଇଟା, ସେଇଟା ହେଉଛି ଆମର ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ବି। ତା ପଛଟା ହେଉଛି ଆମର ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ବି, ତା ପଛଟା ହେଉଛି ବୋଧେ ଗ୍ୟାଲେରୀ 7। ଗ୍ୟାଲେରୀ 6 ହେଉଛି ଏଇଟା, 7 ହେଉଛି ଉପରଟା। ତାପରେ ଏଇଟା ହେଉଛି ଆମର ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ଏ, ଏଇଟା ସ୍ପେଶାଲ ଏନକ୍ଲୋଜର ବ୍ଲକ୍ ଏ। ତା ପଛଟା ହେଉଛି ଆମର ଗ୍ୟାଲେରୀ 5। ସେ ଟୋଟାଲଟା ହେଉଛି ଗ୍ୟାଲେରୀ 5। ତାପରେ ଏପଟରେ ହେଲା ଆମର ଓସିଏ ବକ୍ସ। ତ ଏଇଠି ଦେଖିପାରୁଥିବେ, ଏପଟରେ ହେଲା ଆମର ଓସିଏ ବକ୍ସ, ତା ପଛଟା ହେଲା ନ୍ୟୁ ପ୍ୟାଭିଲିୟନ୍। ଏଇଟା ଓସିଏ ବକ୍ସ, ତା ପଛଟା ହେଉଛି ନ୍ୟୁ ପ୍ୟାଭିଲିୟନ୍। ତାପରେ ଏପଟଟା ତ ଆପଣ ଜାଣିଥିବେ ପ୍ୟାଭିଲିୟନ୍। ତାପରେ ଏଇଟା ହେଉଛି ଗ୍ୟାଲେରୀ 3, ତା ଭିତରେ ଅଛି ଏସି ବକ୍ସ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଗୁଡ଼ା ସବୁ ଏସି ବକ୍ସ।
ତା ଉପରେ ଅଛି ଗ୍ୟାଲେରୀ 4। ତ ଏଇଟା ହେଉଛି ଗ୍ୟାଲେରୀ 4। ଗ୍ୟାଲେରୀ 4 ସାଇଡ଼୍ଟା ହେଉଛି କ୍ଲବ୍ ହାଉସ୍, ଯେଉଁଟାକି ସେପଟରେ ଅଛି। ବାକି ଆମେ ତ ଏଠି 2 ନମ୍ବରରେ ବସିଛୁ। ଆଉ ତାପରେ ଅବିକା ଆମେ ଜୁମ୍ ମାରିବା, ଏଇଠି କିଏ ବାଡ଼ଉଛି, କିଏ ଲୋକ ସବୁ ଚିଲଉଛନ୍ତି। ଏଇ ଲୋକଟି କିଏ? ଏଇଟା ବ୍ୟାଟିଂ କିଏ କରୁଛି? କିଏ ଇଏ? ଦେଖି ଦେଖି ଦେଖି, ଆଉ ତ ମୁଁ ଚିହ୍ନିବି ନାହିଁ ଇଏ କିଏ। ଆପଣମାନେ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟରେ କୁହନ୍ତୁ। ମାନେ ଦେଖାଯାଉନି ନା, ଦେଖାଗଲେ ତ ଚିହ୍ନିବି ନା। ଆରେ, ଏଇଟା କିଏ ବ୍ୟାଟିଂ କିଏ କରୁଛି? ସାମି ବ୍ୟାଟିଂ। ଷ୍ଟମ୍ପରେ କିଏ ଖେଳୁଛି? ତ ଚିହ୍ନା ଲୋକ ତ କେହି ଆସିନାହାନ୍ତି। ଚିହ୍ନା ଲୋକ କେହି ଖେଳୁନାହାନ୍ତି କି ଚିହ୍ନା ଲୋକ କେହି ପକଉନାହାନ୍ତି। ରିଷଭ ପନ୍ତ ଦେଖାଗଲା। ଆଉ କ'ଣ? ଏ ବିକାଶ ଦା, Rishabh Pant is here. ବିକାଶ ଦା, ଏଇଠି ଦେଖ, ଏଇଠି ଦେଖ, ଏଇଠି ଏଇଠି ପନ୍ତ ବାବୁ ଦେଖାଗଲେ। ଆଉ ଜୁମ୍ ହଉନାହିଁ। ପନ୍ତ ବାବୁ ସାଙ୍ଗରେ କିଏ ଜଣାପଡ଼ୁନି, କିନ୍ତୁ ପନ୍ତ ବାବୁ ଦେଖାଗଲେ। ମାନେ ଲୋକ ଏତେ ଦୂରରୁ କେମିତି ଠାରି ଦେଉଛନ୍ତି, ମୁଁ କ୍ୟାମେରାରେ ଦେଖିକି ଜାଣିପାରୁନାହିଁ, କିନ୍ତୁ ଲୋକ ଏତିକି ଦୂରରୁ ଜାଣି ଦେଉଛନ୍ତି। ହେଲା, ଆଉ କ'ଣ, ଆଉ କ'ଣ ଦରକାର?
ଦୌଡ଼ା ଦୌଡ଼ି କରୁଛନ୍ତି, ବ୍ୟାଟିଂ ବୋଲିଂ କିଛି କରିବେନି।
ଆରେ, ଫିଟନେସ୍ ଆଗେ ହେଇସାରୁ, ତାପରେ ଯାଇ ଯା। ମୁଁ କ'ଣ କରିବି?
ହାଇଟ୍ କମିବ, ସାଇଜ୍ କମିବ।
ଆରେ, କେଏଲ୍ ରାହୁଲ ବା। ବିକାଶ ଦା, ଏଇଠି ତମେ ଦେଖିପାରିବ ଆମ ରାହୁଲ ବାବୁଙ୍କୁ। ଏଇଠି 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 ଗପ ଚାଲିଛି ଆମ ରାହୁଲ ବାବୁଙ୍କର। ହଁ, ହେଲା, ଆଉ କ'ଣ? ଏଇଠି ଆଉ କ'ଣ, ଏଇଠି ଆଉ କ'ଣ? ତୋର 100X ହେଉଛି ଟି? ବାସ୍, ହେଲା, ଆଉ କ'ଣ ଦରକାର? ହଁ, କେଏଲ୍ ରାହୁଲ ଦେଖିପାରିଲୁ। ଆଉ କ'ଣ? ଅଛନ୍ତି ଲୋକ, କିନ୍ତୁ ଦେଖାଯାଉନାହାନ୍ତି। ଆଉ ଭାଇ ଆମର ଚାଲିଲେ, କାମ ସାରିକି ପଳେଇଲେ। ଜାଡେଜା ଭାଇ ଆମର ଗୋଇଂ। ଖାଲି କେଏଲ୍ ରାହୁଲ ଭାଇ ଆମର ଏଠି ଅଛନ୍ତି। ଓ ଆଗ ଆଉ କ'ଣ? ତାହେଲେ ସେ ଭିତରେ ବି ଜଣେ କିଏ ଯିଏ ଖେଳୁଛି, ସିଏ ବି ଜଣେ ପ୍ଲେୟାର, କିନ୍ତୁ କିଏ ସେ ଜଣାପଡ଼ୁନି। ଏଇ ଭିତରେ ଯିଏ ବ୍ୟାଟିଂ କରୁଛି ଥିବ। ଆଉ ଅଧା ଲୋକଙ୍କୁ ତ ଦେଖାଯାଉନାହାନ୍ତି ଅଧା ଲୋକ, ଆମେ କ'ଣ କରିବୁ? ବନ୍ଧୁ, ଦେଖି ଦେଖି ଆମ ଦିନ ଗଲା। ଆଉ ଏମାନେ କିଏ? ଇଏ ଆମର ଲୋକାଲ, ଲୋକାଲ ଭାଇ, ଲୋକାଲ। ଆରେ, ରୋହିତ ଶର୍ମା ବି ଠିଆ ହେଇଛି। ଆରେ, ମୁଁ କେମିତି ଦେଖିପାରୁନି ୟାକୁ? ଆଉ ରୋହିତ ଭାଇ ଆମର ଠିଆ ହେଇଛନ୍ତି, ରୋହିତ ଭାଇ ଦେଖାଯାଉନାହାନ୍ତି ଆମକୁ। ଆଉ କ'ଣ ବିକାଶ ଦା, ରୋହିତ ଶର୍ମା ନିଜେ ଠିଆ ହେଇଛନ୍ତି, ମୁଁ ଦେଖିପାରୁନାହିଁ। କି କଥା! ଏମାନେ ସବୁ ଠିଆ ହେଇଛନ୍ତି ବୋଧେ ଫଟୋ ଉଠେଇବେ ବୋଲି ନା କ'ଣ? ରୋହିତ ଭାଇ କାଲି ଜିତେଇ ଦେବ, ସେଇ କଥାବାର୍ତ୍ତା ହେଉଛନ୍ତି ଆମେ। ଆଉ ରୋହିତ ଭାଇ, ଏପଟକୁ ଅନଉନ, କାହିଁ ସାଡ଼ୁକୁ ଅନେଇ ଠିଆ ହେଇଛ? ଟୋଟାଲି ଶୁଣୁନାହାନ୍ତି ରୋହିତ ଭାଇ। ସମସ୍ତେ ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି। ଆମକୁ କୋଉଠି ଦେଖାଯିବ? ଆମକୁ କୋଉଠି ଦେଖାଯିବ? ଆମକୁ ଦେଖାଯାଉନାହାନ୍ତି। ସେ ପୁରା କୋଉ କନ୍ଦିରେ ଅଛନ୍ତି, ମାନେ 60x, 60x ମାଇଲା ପରେ ଟିକେ ନାକୁ ଦେଖାଯାଉଛି, 60x। ମୁଁ ଠିକ୍ କଥା କହିଛି। ସେ ରୋହିତ ଭାଇ ସାଙ୍ଗେ ଫଟୋ ଉଠେଇବାକୁ ଆଇଛି, ରୋହିତ ଭାଇ ସାଙ୍ଗେ ଫଟୋ ଉଠେଇବାକୁ ଆଇଛି। ଏଇଟା କିଏ? ଏଇଟା କିଏ? ଆରେ, ଇଏ କ'ଣ ବ୍ୟାଟିଂ କରୁଛି? ଆମର କୁଲଦୀପ ଯାଦବ କ'ଣ ବ୍ୟାଟିଂ କରୁଛି? ଗମ୍ଭୀର ବାବୁ, ଆରେ ଗମ୍ଭୀର ବାବୁ ଏଇଠି ଅଛନ୍ତି। ଓ, ଅଭିଷେକ ନାୟର ଆଉ ଗମ୍ଭୀର ବାବୁ ଦୁଇ ଜଣ ଯାକ ଏଇଠି ଅଛନ୍ତି। ଆରେ ବୁଝିଲ ବିକାଶ, ଦେଖାଯାଉନାହାନ୍ତି ମ। ଏଇ ଗମ୍ଭୀର ହେଇ ଆଉଛନ୍ତି ସେପଟକୁ। ଏ ଗମ୍ଭୀର ହେଇ ପଳେଇଲେ, ଗମ୍ଭୀର ହେଇ ପଳେଇଲେ। ହଁ, ଆସ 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 ଟିକେ। ଗମ୍ଭୀର ହେଇ ପାଣି ପିଉଛନ୍ତି, ପାଣି ପିଇ ପିଇକି ଆଇଲେ। ଆସ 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 ଗମ୍ଭୀର ହେଇ, ଇଆଡ଼େ ଆଉଛନ୍ତି, ଆଉଛନ୍ତି, ଆଉଛନ୍ତି। ହଁ, ମୁଁ ସେଇଆ କହୁଛି, ଏଡ଼େ ବଡ଼ ଲୋକଟା କିଏ? ଅଭିଷେକ ନାୟର। ଆଉ ଦେଖନ୍ତୁ, ଇଏ ଅଛି ଆମର ଗମ୍ଭୀର ବାବୁ ଆସିଥିଲେ, ପଳେଇଲେ। ଆଉ ସେଠି ଗପୁଛନ୍ତି, ଗମ୍ଭୀର ବାବୁ ଗପୁଛନ୍ତି। ଏପଟରେ ଅଭିଷେକ ନାୟର, ସେପଟରେ ଆମର କମାଲ ବେମିସାଲ ରାହୁଲ। ଗମ୍ଭୀର ଭାଇ ପଳେଇଲେ। ଆଉ ରୋହିତ ଭାଇ ବି ଗମ୍ଭୀର ଭାଇ ସାଙ୍ଗେ ପଳେଇଛନ୍ତି। ସରିଗଲା, ସବୁ ପଳେଇଲେ, ଆଉ କ'ଣ କରିବା?
ସରିଗଲା।
ସରିଗଲା, ସମସ୍ତେ ତ ପଳେଇଲେଣି, କେବଳ କେଏଲ୍ ରାହୁଲ ଅଛି। ତାର ଓହୋ, ତାର ଇଣ୍ଟରଭ୍ୟୁ ନେଉଛନ୍ତି ବୋଲି ସେ ଅଛି।
ନା ନା, ଆସିବ ବି।
ମାନେ ଶୁଖିଲାରେ ନାହିଁ ସେ, ତାର ଇଣ୍ଟରଭ୍ୟୁ ନେବେ ବୋଲି ଠିଆ ହେଇଛନ୍ତି ବ୍ୟାଟିଂ କରିବାକୁ। ଆଉ କ'ଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ବ୍ୟାଟ୍ ଧରିକି ଖାଲି।
ପୋଲିସ ବାଲା ସବୁ ଠିଆ ହେଇକି ଦେଖୁଛନ୍ତି, ଆଉ କେହି କୋଉଠି ନାହାନ୍ତି। ସରିଗଲା।
ଏଠି ଖାଲି ଲୋକମାନେ। ହାରିଗଲି ଆଜ୍ଞା, ଟିକେଟଟା ବି ମିଳିଲାନି ଆଜ୍ଞା, ହାରିଗଲି। ଚାଲୁ। ଆରେ ଆଉ ଜଣେ କିଏ ଆସ ରେ। ଆଉ କେହି ଆସୁନାହାନ୍ତି।
Legendary box.
Legendary box, ଆଚ୍ଛା। ଆଉ କେହି ଆସୁ ହିଁ ନାହାନ୍ତି, ଆଉ କେହି ଆସୁନାହାନ୍ତି। ରିଷଭ ପନ୍ତ ସାଙ୍ଗେ ସବୁ ଫଟୋ ଉଠେଇବାକୁ ରେଡ଼ି। ହଁ, ଜଲ୍ଦି ଜଲ୍ଦି ଫଟୋ ଉଠା। ହଁ, ଯିଏ ଏଇଠି ରୋହିତ ଭାଇ, ଗମ୍ଭୀର ଭାଇ ସବୁ। ଆଉ ଯେତିକି ଫୋନ୍ର କାପାସିଟି, ଆଉ କ'ଣ କରିବି? ବହୁତ ଟାଣିଲିଣି, କିନ୍ତୁ ଆଉ ଦେଖାଯାଉ ନାହିଁ। ଏଇଠି ତିନି ଜଣ ଇନ୍ the frame, Abhishek Nair, Rohit ଭାଇ, ଗମ୍ଭୀର ଭାଇ। ଆଇଥିଲୁ, ସେତିକି ଦୁଃଖରେ ଆମେ ଯାଉଛୁ, କାରଣ କାଲି ଟିକେଟ୍ ମିଳିବ ନ ମିଳିବ, କ'ଣ ହେବ କିଛି ଠିକ୍ ଠିକଣା ନାହିଁ। ଭାରି କାନ୍ଦ ଲାଗୁଛି, ଭାରି ଦୁଃଖ ଲାଗୁଛି। କ'ଣ କରିବା, ଟିକେଟ୍ ତ ନାହିଁ, ଆଉ କିଣି ତ ହେଲାନି ଟିକେଟ୍, ଆଉ କ'ଣ କରିପାରିବା? ଭିଡ଼ ଆପଣମାନେ ଦେଖିପାରୁଥିବେ, ରୋଡ଼ କେଉଁ ଭଳିଆ ଭିଡ଼ ହେଲାଣି। ମାନେ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ ଆସିଥିଲେ ଲୋକ, ଆପଣ ଏଠି ଭିଡ଼ ଚେକ୍ ଆଉଟ୍ କରନ୍ତୁ। ମାନେ ଏଇଟା ହେଉଛି ପ୍ରାକ୍ଟିସ୍ ମ୍ୟାଚ୍ର ଭିଡ଼, ମେନ୍ ମ୍ୟାଚ୍ ହେଲା ବେଳକୁ ଅବସ୍ଥାଟା କ'ଣ ହେବ। ଆମେ ଯାଉଛୁ, ଏଇ ଟଏଲେଟ୍ ଭିତରେ ଲୁଚିଯିବୁ। ଆଉ କାଲି ଶୁଣ, ଏ ତଳ ବାଟୁ ରସି ପକାଉଛି, ମୋତେ ଖାଇବା ପିଇବା ଦେଇଦିଅ, ମୁଁ ଟଏଲେଟ୍ ଭିତରେ ପଶିଲି ନା କ'ଣ କହୁଛୁ?
ମୁଁ ତ ସେଇଆ ଜଷ୍ଟ ଅବିକା ବିକାଶ ହିଁ କହୁଥିଲି।
ବିକାଶ, ତୋର ମୋର ରହିଯିବା, ବିକାଶ ତଳୁ ଖାଇବା ପଠେଇବ।
ମୁଁ ତ ଏଡ଼ିଟିଏ ଲୋକ, ମୁଁ ଯୋଉଠି ହେଲେ ରହିବି।
ଯୋଉଠି ହେଲେ ତୁ କିଛି ନହେଲେ ଡଷ୍ଟବିନ୍ ଭିତରେ ଲୁଚିଯିବୁ ତୁ। ମୁଁ ଡଷ୍ଟବିନ୍ ହେଇଯିବି, ତୁମ ଭିତରେ ଲୁଚିଯିବୁ, ଆଉ କ'ଣ ହେଲା? ଆଉ କ'ଣ, ପାଣି ଜାର ନହେଲେ 5 ଲିଟରିଆ ପାଣି ଜାର ଭିତରେ ହଗୁରା ଜାଗା ହେଇଯିବ। ଖାଲି ରାତି ସାରା ବୁଲି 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 ବୁଲି। ଏସି ବକ୍ସ 1ରୁ 6, 7ରୁ 10, 4 ନମ୍ବର ଗ୍ୟାଲେରୀ ତଳେ ଆପଣ ଯାଇପାରିବେ। ଆଉ ଚାଲ ରେ ଭାଇ, ये गलियाँ, ये चौबारा, यहाँ आना ना दोबारा। ଚାଲ ଚାଲ। ଆବେ ଆକୁ ବି ଅରେଞ୍ଜ ବୋଳି ସାରିଲେଣି ବେ। ବେ ଇଏ ବି ଅରେଞ୍ଜ ବୋଳା ହେଇସାରିଲାଣି ଭାଇ। ଆଉ ଏଇ ଗ୍ରୀନ୍ ବର୍ଡର କାହିଁ ଛାଡ଼ିଛ? ଆକୁ ବି ଅରେଞ୍ଜ ବୋଳ। ଆରେ ଭାଇ, ଆକୁ ବି ଅରେଞ୍ଜ କଲର୍ ବୋଳି ସାରିଲେଣି ଭାଇ, କି କାମ! ହଁ, ନଜର ନଥିଲା, କି କାମ ଦେଖିଲୁ? ହଁ।
ଇଣ୍ଡିଆ ଫ୍ଲାଗ ଦେଖାଯାଉଛି।
ଓହୋ, ଇଣ୍ଡିଆ ଫ୍ଲାଗ ନା ମ, ଇଣ୍ଡିଆନ୍ ଫ୍ଲାଗ ଏମିତିଆ ନୁହଁ। କ'ଣ କରିବା? ନିଜା ଟେକ୍ନିକ୍, ଆରି ଭିତରେ ପଶିକି ରହିଛି। ଏଇ ଗୋଟାଏ ରୁମ୍ ଭିତରେ ପଶିକି ରହିଗଲେ ହେଇଛି। ଆରି ଭିତରେ ରହିଲି। ଆଉ ଆଜି ଆରି ଭିତରେ ରହିବି, ଟୋଟାଲ ବ୍ଲଗ୍ କରିବି 24 hours in toilet, Barabati stadium. ଏପଟରେ ଆସି ଆମେ ସବୁ ଅପେକ୍ଷା କରୁଛୁ, ତାଙ୍କର ବସ୍ ଆସିବ, ବସ୍ ଆସିଲେ ଦେଖିକି ଯିବୁ। ଆଉ କ'ଣ କରିବୁ, କାମ କିଛି ନାହିଁ ତ, ଆମେ ଠିଆ ହେଇଛୁ। ଏ ଭିଡ଼ ଦେଖିଲେ, ଭିଡ଼ ଦେଖିଲେ, ଖାଲି ବସ୍ ଦେଖିବା ପାଇଁ ଭିଡ଼। ଭାବନ୍ତୁ, ମାନେ କ୍ରେଜ୍ ଭାବନ୍ତୁ, କ୍ରିକେଟ ଟିମ୍ର କ୍ରେଜ୍। ହେଉଛି ଭିଡ଼ କେବଳ ଲୋକଙ୍କୁ, ମାନେ ପ୍ଲେୟରକୁ ବସ୍ରେ ଦେଖିବା ପାଇଁ ଏଇଟା ହେଉଛି ଭିଡ଼। ଦେଖିପାରୁଥିବେ, କେବଳ ବସ୍ରେ ଟିକେ ଦେଖିବେ ବୋଲି ଏତିକି ଭିଡ଼। ଅବଭିୟସଲି ଆମ ପାଖରେ ଟିକେଟ୍ ନାହିଁ, ସେଥିପାଇଁ ଆମେ ଠିଆ ହେଇଛୁ। ଆଉ କ'ଣ କରିବା? ଟିକେଟ୍ ଥିଲେ ତ ଆମେ କାଲି ଦେଖି ଦେଇଥାନ୍ତୁ। କ'ଣ କରିବା, ଏତେ ଲୋକଙ୍କ ସାଙ୍ଗରେ ମୁଁ ଅଛି ଟିକେଟ୍ ନଥିଲା ବାଲା। ଗଲା ପଡ଼ିଆରେ ନିଆଁ ଲାଗିଗଲା। ଏଇଠି ଆପଣମାନେ ଦେଖିପାରୁଥିବେ, ପଡ଼ିଆରେ ଟୋଟାଲ ନିଆଁ ଲାଗିଯାଇଛି, ଧୂଆଁ ବାହାରିଲାଣି। ଦେଖନ୍ତୁ କେଉଁ ରେଟ୍ରେ ଧୂଆଁ ଉଠିଲାଣି। ପଡ଼ିଆରେ ଫାଇନାଲ୍ ନିଆଁ ଲାଗିଗଲା। ଆଉ ଫାଇନାଲ୍ ଏଇ ଦେଖନ୍ତୁ, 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 ଧୂଆଁ ଦେଖନ୍ତୁ, ଧୂଆଁ ଦେଖନ୍ତୁ, ଧୂଆଁ ଦେଖନ୍ତୁ, ଧୂଆଁ ଦେଖନ୍ତୁ। ନିଆଁ ଲାଗିଗଲା। ଆଉ କାଲି ମ୍ୟାଚ୍ ବାତିଲ। ଧୂଆଁ ଲାଗିଗଲାଣି, ଆଉ କ'ଣ ନିଆଁ ଲାଗିଗଲାଣି, ନିଆଁ ଲାଗିଗଲାଣି ବାରବାଟୀ ଷ୍ଟାଡ଼ିୟମରେ। କାଲି ମ୍ୟାଚ୍ ବାତିଲ ବୋଲି ମୁଁ କହୁନାହିଁ, ବୋଲି ମୁଁ କହୁନି। ବାକି ଏହା ହେଉଛି କଥା। ଆଉ ଭିଡ଼ ତ ସରୁନାହିଁ, ଆଉ କ'ଣ? ଆମେ ଏଠି ଚୁପ୍ ହେଇ ଠିଆ ହେଇଛୁ ଏଠୁ ବାହାରିକି ଯିବୁ ବୋଲି। ମାନେ ଆମେ ଏଠି ବାହାରି ହିଁ ପାରୁନୁ ଏ ଜାଗାରୁ। ଗୋଟାଏ ଜାଗାରେ ଗଲା ଠିଆ ହେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ, ଠିଆ ହେଇଛୁ। ପାଖାପାଖି 45 ମିନିଟ୍ ହେବ ଆମେ ଏଇ ଜାଗାରେ ଠିଆ। ହଁ ଭାଇ, ଭଲ, 45 ମିନିଟ୍ ହେବ ଆମେ ଗୋଟାଏ ଜାଗାରେ ଠିଆ ହେଇଛୁ। ତ ଅବିକା ଆମେ ଆସିକି ଠିଆ ହେଇଛୁ ଏଇଠି ପାଖରେ, ପଡ଼ିଆ ପାଖରେ। ବିକାଶ ବାବୁ, ତୁମକୁ ଲାଗୁଛି ଆମେ, ତମେ ତ ଯିବ ନାହିଁ, ତମକୁ ଲାଗୁଛି ମୁଁ ଯାଇପାରିବି?
ଯିବା ପାଇଁ ବହୁତ ପ୍ରକାର ରାସ୍ତା ଅଛି, ଗଳି।
ଲିଗାଲ ରାସ୍ତାରେ କେମିତି ଯାଇ ହେବ?
ଲିଗାଲ ରାସ୍ତାରେ ଯୋଉ ଟିକେଟ୍ ବ୍ଲାକ୍ ମିଳିବନି।
ଟିକେଟ୍ କିଣିକି। 1100 ଟଙ୍କା ଆଉ ଟିକେ 1100 ଟଙ୍କା ଟିକେଟ୍ ହେଉଛି, 6000 ଟଙ୍କା ଦେଇ ଯିବାକୁ ପଡ଼ିବ।
ଟିକେଟ୍ କଟାକଟି ସରିଗଲାଣି।
ଗୋଟେ ରସିଆନ କାହିଁ ନ ଆଣିବି?
ये भी सोचने वाली बात है।
କାଟିଦେବା ଏଇଠୁ। 6000 ଟଙ୍କାରେ କେତେ କ'ଣ ହେଇପାରିବ? 6000 ଟଙ୍କା ମାନେ ଗୋଟେ ଲୋକର ଫ୍ୟାମିଲି ଚଳିଯିବ ସେଥିରେ। 6000 ଟଙ୍କା ଗୋଟେ ଲୋକର ଫ୍ୟାମିଲି ମାସେ ଚଳିବ ତା ଦେହରେ। ଚଳିବ ନା ନାହିଁ? ଆରାମସେ ଚଳିପାରିବନି? ଶଳା, 1100 ଟଙ୍କା ଦେଇ ଆଣୁଛ ତାକୁ, ତମେ 6000 କରୁଛ। ଏ ଦୁର୍ନୀତି କାହିଁ ହେଲା ବିକାଶ ବାବୁ? ତମେ କ'ଣ ଭାବୁଛ, କାହିଁ ହେଇଛି?
ଦୁର୍ନୀତି କିଏ କରୁଛି କି ସବୁ ହିସାବ ରହୁଛି ହେଲା। ଦିନେ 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 ସବୁ ସବୁର ହିସାବ।
ମାନେ ତମେ ସେ ଯୋଉ ପଇସାଟା, ମାନେ ତମେ ସେ ଯୋଉ ପଇସା
ଆଇଡିଆ ବାବା, ଆଇଡିଆ ବାବା, ହିସାବ ରଖି ସବୁ।
ବିଚାରା କେଜରିୱାଲଟା ହାରିଗଲା ନା। ଛି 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 ରେ କେଜରି, ଛି। କ'ଣ କରିବା, ମୁଁ ସେୟା ଭାବୁଛି। ଷ୍ଟାଡିୟମ ପାଖରେ ଠିଆ ହେଇଛି, ଭିତରେ ପଶିବାକୁ ଟିକେଟ୍ ନାହିଁ, ଭିତରେ ପଶିବାକୁ ଟିକେଟ୍ ନାହିଁ। ମାନେ ମୋତେ ଏଥରକ ମିଳିଲାନି। ମୁଁ ସେୟା ଭାବୁଛି ଯେ ମୋତେ ମିଳିଲା ନାହିଁ, କ'ଣ ହବ ଭାବନ୍ତୁ।
ଭାଇମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯଦି କେବେ ହେଲେ ଏମିତି ଟିକେଟ୍ ମିଳୁନି ଆଉ ପଡ଼ିଆକୁ ଖେଳିଲେ, ମାନେ ଖେଳ ଦେଖି ଆସିପାରୁନାହାନ୍ତି ଆପଣମାନେ, ଜମା ମାନେ ଜମା ବି ମନ ଦୁଃଖ କରନ୍ତୁ ନାହିଁ। କାହିଁକି ଚିକେନ ପକୋଡ଼ା, ପକୁଡ଼ି ଫକୁଡ଼ି ଯାହା ସେ ସାଧା।
ଘରେ ପକୁଡ଼ି ଛାଣି ଖାଇକି ମ୍ୟାଚ୍ ଦେଖନ୍ତୁ। ସେଇଟା ଅଲଗା କୋଉ ଡିଷ୍ଟ୍ରିକ୍ଟରେ ମ୍ୟାଚ୍ ହେଇଥିଲେ କି ଅଲଗା କୋଉ ଏରିଆରେ ହେଇଥିଲେ ଗୋଟେ କଥା। ଗୋଟେ ଘର ପାଖରେ ମ୍ୟାଚ୍ଟା ହେଉଛି।
ଆମ ଭଳିଆ ହଜାର ହଜାର ଲୋକ ଦେଖୁନାହାନ୍ତି ଖେଳ। ତାପରେ ଆଉ ଗୋଟେ କଥା ହେଉଛି କ'ଣ, ଏ ତ
छन से जो टूटे कोई सपना।
ଏଇଠି ତମେ କୋଣ ଅନୁକୋଣ ଦେଖିପାରିବନି। ତମେ କେବଳ ମାନେ ତମେ ଯଦି ତମେ ଆଖି ବୁଲିବ ସେଇ ହଁ।
ତମେ କେବଳ ଆଗ ପଛ ଦେଖିପାରିବ। କିନ୍ତୁ ଟିଭିରେ କ'ଣ ମଝି ଅଗ ସବୁ ଦେଖିପାରିବ।
ସବୁ ସବୁ ଦେଖେଇବ, ସେ ପ୍ଲେୟାରକୁ ପର୍ଟିକୁଲାର ଦେଖେଇବ ଆଣିକି ତମକୁ, କିନ୍ତୁ ଏଇଠି କିଛି ଦେଖିପାରିବନି।
ମନକୁ ବୁଝେଇବା କଥା ଆଉ ଯେହେତୁ ଟିକେଟ୍ ନାହିଁ, ମନକୁ ବୁଝେଇବା କଥା।
ଆଉ ଏଠି ମାନେ ବାଉଣ୍ଡ୍ରି ଗଲେ, ୱିକେଟ୍ ଗଲେ ବାସ୍। ତାପରେ ଓଭର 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 ଏଣ୍ଡରେ ଗୋଟେ ଗୋଟେ ଆନାଉନ୍ସ ହବ, ବାସ୍ ସେତିକି। ତମେ ନହେଲେ ଆଉ କିଛି ଖେଳ କ'ଣ ହେଲା କ'ଣ ନାହିଁ, କିଏ ଜିତିଲା କ'ଣ ନାହିଁ, କିଛି ଜାଣିପାରିବନି। କେବଳ ସ୍କୋର ବୋର୍ଡ଼ ଦେଖି ଦେଖି ଆସିବ। କିନ୍ତୁ ଯେଉଁ କମେଣ୍ଟାରୀଟା କରୁଥିବ, ତମେ ହିଷ୍ଟ୍ରି ଜାଣୁ, ପାଷ୍ଟ ଜାଣୁଥିବ, ଫ୍ୟୁଚରରେ କ'ଣ କେଉଁଠି ଖେଳ ହେବ, କେଉଁଠି କେମିତି କେଉଁ ପ୍ଲେୟାରର ମାନେ କାବିଲିୟତଟା କେମିତି, ସେ ଆଗରୁ କେଉଁଠି କେମିତି ଖେଳିଥିଲା, ଏଇଠି କେମିତି ଖେଳିଲା, ଆଉ କେମିତି ଖେଳିବ, ଯେଉଁ ଆମର ଆସୁଛି ଚାମ୍ପିୟନ ଟ୍ରଫି ଆସୁଛି, ତାରି ଉପରେ ସେମାନେ ଯେଉଁ ଡିସ୍କସନ୍ କରିବେ, ତମେ ଅଧିକ କିଛି ଜାଣିପାରିବ। ଏଇଠି କିନ୍ତୁ କିଛି ନାହିଁ। ତମେ ବେଡ଼ା ବେଡ଼ା ଭଳିଆ ଖାଲି କ୍ରିକେଟ୍ ଦେଖିବ, ସ୍କୋର ବୋର୍ଡ଼ ଅନେଇବ, ହୋ ହାଲା କରିକି ଆସିବ, ଆଉ କିଛି ନାହିଁ। ଏଇଟା ବିରାଟ
ମାନେ ବିରାଟ, ଏ ସରି, ବିରାଟ କହୁଛି ବା, ବିକାଶ ଯେଉଁ କଥାଟା କହିଲା ସେଇଟା ପ୍ରାକ୍ଟିକାଲ କଥା, ମାନେ ସେଇଟା ଠିକ୍ କଥା। କିନ୍ତୁ ମନ ମାନୁନି ନା, ମନ ମାନୁନି। ଘର ପାଖରେ ମ୍ୟାଚ୍ ଭାଇ ଦେଖି ହେଉନି ମାନେ। କିନ୍ତୁ ମୁଁ କହୁଛି, ମାନେ ବିଶ୍ୱାସ କର, ତମେ ମନେ ରଖ, ଏ ସବୁ ଶଳାଙ୍କୁ ମନେ ରଖ, ଯେଉଁମାନେ ତୁମକୁ ଟିକେଟ୍ ଦେଇନାହାନ୍ତି, ଆଜି ଦେବି କାଲି ଦେବି କରିଛନ୍ତି, ଗୋଟାଏ 1000 ଟଙ୍କା ଟିକେଟ୍କୁ 5000 କହିଛନ୍ତି, ଯେଉଁମାନେ ଭାଇ ଭଉଣୀ ସାଙ୍ଗ ଦୋସ୍ତି ଚିହ୍ନିଲେ ନାହିଁ, ସେ ଶଳାଙ୍କୁ ମନେ ରଖିଥାଅ। ମୁଁ ବା କହୁଛି, ମାନେ କେଉଁଠି ପଡ଼ି ମରୁଥିବେ, ତାଙ୍କୁ ପାଣି ଟୋପେ ଦେବ ନାହିଁ। ମୁଁ କହୁଛି, ମନେ ରଖିଥାଅ ଶଳାଙ୍କୁ। ମାନେ ମୁଁ କହୁଛି, ମୋ ନିଜ ଲୋକ ଭାଇ, ମୋ ନିଜ ଲୋକ, ମୋ ଭାଇ ବୟସର ଲୋକ ଗୁରା, ମୋ ଭାଇ ମାନେ ମୋ ନିଜ ଭାଇ ନୁହଁ, ମାନେ ମୁଁ କହୁଛି, ମାନେ ମୁଁ ଯାହାକୁ ଭାଇ ବୋଲି ଭାବିଥିଲି, ସିଏ ଭାଇ ଦଲାଲଗିରି କରୁଛି, ମୋତେ ଟିକେଟ୍ ଦେଉନି। ମୁଁ କହିଲି, ଆରେ ତୁ ଯେତିକି ଦଲାଲଗିରି କଲୁଣି, 1000 ଟଙ୍କିଆ ଟିକେଟ୍କୁ ଯେଉଁ 5000 ତୁ ବିକିଲୁଣି, ତ ସେଇ ଯେଉଁ 5000, 5000, 5000, ତା ଦେହରୁ 4000 ଲେଖା ପ୍ରଫିଟ୍। ତ ଗୋଟାଏ ଟିକେଟ୍କୁ ତୁ 12,000 ଟଙ୍କା ପାଇଲୁଣି, ତ ଗୋଟାଏ ଟିକେଟ୍ 5000 ମୋ ପାଇଁ ଦେଇଦେ, 7000 ଟଙ୍କା ତ ତୁ ଏମିତିରେ ବି ପାଉଛୁ। ତଥାପି ମନା କରିଦେଲା, ତଥାପି ମନା କରିଦେଲା। ଖାଲି ମୁଁ ନାଁ କହୁନି, ଖାଲି ନାଁ କହିବି, କହିବିନି ନା। ମୁଁ ତ ନିଜେ ଲାଇନ୍ରେ ଠିଆ ହେଇପାରିଲିନି, କ'ଣ କରିବି? ମୂଲିଆ ଜଗେଇବି ଆରଥରକ। ଶଳା ସବୁତିକ ମୂଲିଆ ଜଗେଇଛନ୍ତି ଭାଇ। ଟ୍ରେନ୍ ଲାଇନ୍ରୁ ଉଠେଇ ଆଣିଛନ୍ତି ସମସ୍ତଙ୍କୁ, ଯେଉଁ ଲୋକମାନେ ସବୁ ଠିଆ ହୁଅନ୍ତିନି କାମ ପାଇଁ ଭାଇ, ସେଇଥିରୁ ତାଙ୍କ ଭିତରୁ ଉଠେଇ ଆଣିଛନ୍ତି। ଏଠି ଲାଇନ୍ରେ ଠିଆ କରିକି ଜଣକା 500 ଟଙ୍କା ଲେଖା ଦିନକୁ ଦେଇ ଦେଇ ସବୁ ଟିକେଟ୍।
500 ଟଙ୍କା ଖାଇବା ପିଇବା ସବୁ ଦେଇକି
ସବୁ ଦେଇକି ବି ଲାଭ। ମାନେ ଭାବନ୍ତୁ, ମୁଁ କହୁଛି ଗୋଟେ ଲୋକ ପଛରେ ତାଙ୍କର 1000 ଟଙ୍କା ଖର୍ଚ୍ଚ ହେଲା, 1000 ଟଙ୍କା ଟିକେଟ୍, 2000 ଟଙ୍କା ଖର୍ଚ୍ଚ ହେଲା, 4000 ଟଙ୍କା ପ୍ରଫିଟ୍। ଗ୍ୟାଲେରୀ 3 ଆଜି ଚାଲିଛି 6000, 6500, ଯାହା ପ୍ରାଇସ୍ ତାର ଇଣ୍ଟୁ 5 ହେଇଯାଇଛି ସବୁ। ଆଉ ସ୍ପେଶାଲ ଏନକ୍ଲୋଜର ଚାଲିଛି 12,000, କ'ଣ କର୍ପୋରେଟ୍ ବକ୍ସ ନା କ'ଣ ସେଟା ଚାଲିଛି 35,000। ମାନେ ଗ୍ୟାଲେରୀ 7, ମାନେ ଯେଉଁଟାକୁ ଲୋକ ହେୟ ଜ୍ଞାନ କରନ୍ତିନି, ତାର ପ୍ରାଇସ୍ ଅଛି ଆଜି 3500।
ମୁଁ କହିବି ଅସଲ କଥା, 45,000 ଟିକେଟ୍ କିନ୍ତୁ ବିକ୍ରି ହେଉଛି 15,000।
କେମିତି?
ଆଉ ସବୁ ଗଡ଼ା ଗଲା କୁଆଡ଼େ ଭାଇ? ଏଇଟା ମାନେ କ'ଣ ଓଡ଼ିଶା ଜବାବ ମାଗୁଛି ଓଡ଼ିଶା 45,000 ଟିକେଟ୍ରେ।
ଓଡ଼ିଆ ଅସ୍ମିତାକୁ ବଢ଼ାଅ, ବଢ଼ାଅ।
ଆଉ କ'ଣ କରିବ?
45,000 ଟିକେଟ୍ 15,000 ବିକ୍ରି ହେଉଛି ଅଫଲାଇନରେ। ଅନଲାଇନରେ କେତେ ବିକ୍ରି ହେଉଥିବ? ସେଇ 15,000।
ଅନଲାଇନରେ ବା ମୁଁ ବୁକିଂ କଲି, ମୋର ଆଇଲା 22,000 ୱେଟିଂ। ମୁଁ ଯେତେବେଳେ ବୁକିଂ କଲି, ମୋର 22,000 ୱେଟିଂ।
ଅନଲାଇନରେ ତଥାପି କେତେ କେତେ ଟିକେଟ୍ ବିକ୍ରି?
କେଜାଣି, 5,000, ଦଶ ହଜାର।
ପାଞ୍ଚ ଛଅ ହଜାର, 10,000 ପର୍ଯ୍ୟନ୍ତ ବିକ୍ରି ହେଲା। 25,000 ଗଲା, ଆହୁରି 20,000 ଟିକେଟ୍ ଗଲା କୁଆଡ଼େ? ମାନେ ଆପଣ ଜାଣିପାରୁଥିବେ, ମାନେ ପ୍ରିୟା ପ୍ରୀତି ତୋଷଣଟାକୁ ଓଡ଼ିଆରେ କହନ୍ତି। ମାନେ ଆପଣ ଯଦି ଚିହ୍ନା ହେଇଥିବେ, ଟିକେଟ୍ ନେ ତ ମୁହଁରେ ଗୁଞ୍ଜି ଦେବେ, ଟିକେଟ୍ କେତେ ନେବୁ, ନେ ନେଇଯା। ତ ଛୁଆ ପିଲା ସବୁ ସ୍ତ୍ରୀ ପିଲା ଧରିକି ପଳେଇ ଆସେ, ଖେଳ ଦେଖେ।
ଛାଡ଼, ମନେ ରଖିଥାଅ, ଦଲାଲକୁ ମନେ ରଖିବ। ସମସ୍ତଙ୍କୁ ଭୁଲିଯିବ, କିନ୍ତୁ ଗୋଟେ ଦଲାଲକୁ ସବୁବେଳେ ମନେ ରଖିଥିବ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ଅବିକା ଆପଣଙ୍କୁ ଗୋଟେ ଖାଲି କ୍ଲିପ୍ ଦେଖେଇବି କି ଆମର ବାରବାଟୀ ଷ୍ଟାଡିୟମ୍ କ'ଣ କେମିତି ସଜା ହେଇଛି। ସାଇନିଂ ଅଫ୍, ଜେନା ବ୍ଲଗ୍ସ।